ରାଗ କରିଦେଇଛି।
ଆଜି ବୋଧେ ଘରେ ରାଗିକି ଆଇଥିଲା ବୋଧେ ନା?
ମୁଁ ଏକୁଟିଆ ଏଇଟା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟୁଷ ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତ ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଭ୍ଲଗ୍। ତା ପୂର୍ବରୁ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ହେଲେ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ, ଡେଲି ଡେଲିର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ହଁ, ଆପଣମାନେ ମୋର ଗୋଟେ ବି ଭିଡ଼ିଓ ମିସ୍ କରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍।
नजर वाला तेरा मुंह काला, लगा ताला मैं झुकेगा नहीं।
ରୋଷେଇ ବର୍ତ୍ତମାନ ସରି ସରି ଆସୁଛି। ଆଜି କ'ଣ ହେଇଛି ଖାଇବାକୁ? ମୁଁ ଭାତ କରିସାରିଲିଣି। ଆଜି ଡାଲି ଫାଲି କିଛି। ମସଲା କଷୁଛି, ଆଳୁ ପକେଇ ସାରିଲିଣି। ଏଇଟା ବେସନ ତରକାରୀ ହେବ। ଏଇଠି ବେସନ ଛାଣିକି ଥୋଇ ଦେଇଛି। ଛୁଇଁ, ଆଳୁ, ବାଇଗଣ କାଟିକି ରଖିଛି, ତାକୁ ଭଜା ସନ୍ତୁଳା ହେବ। ବର୍ଷା ହେଉଛି, ଏତେ ସବୁ ହେଉଛି, ତଥାପି ଦେଖନ୍ତୁ ଟିକେ ଗରମ ମାନେ କମିବା ନା ଧରୁ। ମୋ ଝିଅ ଏବେ ରିଲ୍ସ କରୁଥିଲା ଛାତ ଉପରେ ଯାଇକି। ଜୀବନ ଛାଡ଼ି ଯାଉଛି ଲୋ ବୋଉ, କି ଗରମ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ରୋଷେଇ ସାରିଗଲା ପରେ ଖାଇଲା ବେଳେ ଦେଖେଇବି। କିଛି କରିବାକୁ ଇଚ୍ଛା ହେଉନି। ପାଣି ଦେଇଦେଇଛି, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାକୁ ବେସନ ପକେଇକି ବନ୍ଦ କରିଦେବା। ଭାତ, ବେସନ ତରକାରୀ, ଛୁଇଁ ଆଳୁ ବାଇଗଣ ଭଜା ସନ୍ତୁଳା। ଏଠି ଅଛି ଲେମ୍ବୁ, ଲୁଣ, ଲଙ୍କା। ଏଇଟା ଅଛି ଦହି ଚିନି। କିଏ ଖାଇବ ଆସରେ ପିଲେ। ମାମୁନୁ, ମାମୁନୁ, ଆ ଆ, ଜଲ୍ଦି ଆ। ମାମୁନୁ, ଜଲ୍ଦି ଆ। ଟିକେ ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ ନିଶ୍ଚୟ। ଆସିବା ପୁଣି ଗୁପଚୁପ୍ ଖାଇବାନି, ଏମିତି କହିଲେ କେମିତି ହେବ? ତ ଆମେ ଆସିକି ପହଞ୍ଚିଯାଇଛୁ ଗୁପଚୁପ୍ ଖାଇବା ପାଇଁ। ସାର୍ ଯାଇଛନ୍ତି ଗୁପଚୁପ୍ ଆଣିବା ପାଇଁ। ତ ଦେଖନ୍ତୁ ଗୁପଚୁପ୍ କେତେ ଭିଡ଼ ହେଇଛି। ଯଦି ଆପଣଙ୍କର ଗୁପଚୁପ୍ ଖାଇବାର ଅଛି, ତ ଜଲ୍ଦି ଜଲ୍ଦି ଆସନ୍ତୁ, ଗୁପଚୁପ୍ ଖାଇଦେବା। ମାନେ ଆସିଯାଇଛି ଆମର ଗୁପଚୁପ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା, ନହେଲେ ନରମ ହେଇଯିବ। ତ ଜଲ୍ଦି ଜଲ୍ଦି ଖାଇଦେବା। ଖାଲି ସବୁ ତ। ଏତେ ରାଗ!
ପ୍ରବଳ ରାଗ।
ହଁ।
ପ୍ରବଳ ରାଗ କରିଦେଇଛି।
ଆଜି ବୋଧେ ଘରେ ରାଗିକି ଆଇଥିଲା ବୋଧେ ନା?
ମୁଁ ଏକୁଟିଆ ଏଇଟା।